ମୁଁ କହିପାରିବିନି, ମୁଁ ଓଭର କନଫିଡେନ୍ସ ଗତ ଇଲେକ୍ସନ ଭଳି ଦେଖେଇବାକୁ ଚାହୁଁନି, ସେଭଳିଆ କଥା ବି ମୁଁ କହିବାକୁ ଚାହୁଁନି। ବିଲକୁଲ ଆରମ୍ଭ ହେଇଗଲାଣି ପ୍ରିପାରେସନ। ମୁଁ ନିଜେ ଗୋଟେ ଦୁଇଟା ମିଟିଂରେ ବସିଥିଲି। ଆମର ଗ୍ରାସରୁଟ୍ ଲେଭେଲର ମିଟିଂସ୍ ଆରମ୍ଭ ହେଲାଣି। ଆପଣ ସଂଗଠନକୁ ପୁଣି ମାନେ ଡାଇରେକ୍ଟ ଭିସି ମାଧ୍ୟମରେ ହଉ କିମ୍ବା ଅଞ୍ଚଳରେ ଯାଇକି ବିଭିନ୍ନ ନେତୃତ୍ୱ ଯାଇକି ପହଞ୍ଚିଲେଣି। କୋଉଠି ଆମର ମାନେ ଆମର କୋଉଠି ତ୍ରୁଟିଟା ରହିଯାଇଥିଲା ଗତ ଇଲେକ୍ସନରେ, ଯେହେତୁ ଆମେ ଏମଏଲଏ ଥିଲୁ ସେଇଠି, ବାଇ ଇଲେକ୍ସନ ଆମକୁ ପ୍ରୋଟେକ୍ଟ କରିବାକୁ ପଡ଼ିବ ଆମରି ସିଟ୍କୁ। ଫିର୍ ବି ଯେଉଁ ଯେତିକି ମାତ୍ରାରେ ଜିତିବା କଥା ସେତିକି ମାତ୍ରାରେ ଆମେ ଜିତି ନଥିଲୁ। ସେଥିରେ ଭୋଟ ଚୋରିର ଗୋଟେ ବଡ଼ ପ୍ରଶ୍ନ ଅଛି। ତା ବାଦେ କ'ଣ କ'ଣ ସମସ୍ୟା, କୋଉଠି କୋଉଠି ଆମର ଭୁଲ ରହିଲା, କୋଉଠି କୋଉଠି ଆମେ ସଂଶୋଧନ କରିପାରିବୁ, ତାପରେ ବିଭିନ୍ନ ମିଟିଂସ୍ ଆରମ୍ଭ ହେଇଗଲାଣି। ଆଗକୁ ଆଗକୁ ଦେଖିବେ, ଆମ ମନ ଧ୍ୟାନ ସବୁ ସେଇ କନଷ୍ଟିଚୁଏନ୍ସି ଉପରେ ରହିବ। କାହିଁକିନା ଯେଉଁ ପୂର୍ବତନ ମାନେ ଆମର ଯିଏ ଏମଏଲଏ ଢୋଲକିଆ ବାବୁ, ତାଙ୍କ ସମ୍ମାନରେ ତାଙ୍କୁ ଠିକ୍ ଉଚିତ ସମ୍ମାନ ବି ମିଳୁ ଯେ ଯେଉଁଥିପାଇଁ ସେ ପରିଶ୍ରମ କରିକି ସେ ସିଟ୍ଟା ଜିତିଥିଲେ, ସେତିକି ଲାଗି ତାଠୁ ଅଧିକା ପରିଶ୍ରମ କରିକି ତାଙ୍କ ଲାଗି ଆମକୁ ସେ ସିଟ୍ଟା ପୁଣି ଜିତିବାକୁ ପଡ଼ିବ।
ସିମ୍ପାଥି ଭୋଟ ପାଇଁ ଆଶା ରଖିବ କି ବିଜେଡି?
ସିମ୍ପତିଟା ଆମେ ପବ୍ଲିକକୁ ଛାଡ଼ିବୁ। ଆମର କର୍ମ, ନବୀନ ପଟ୍ଟନାୟକ ହେଉଛନ୍ତି କ'ଣ କାମ ଆଉ କର୍ମର ବ୍ୟକ୍ତି, ନ୍ୟାୟର ବ୍ୟକ୍ତି, ଓଡ଼ିଶାବାସୀଙ୍କ ବ୍ୟକ୍ତି। ଆମେ ଆମ କର୍ମ, ନ୍ୟାୟ, ଆମ କଥା, ଆମର ଯେଉଁ ପ୍ରତିଶ୍ରୁତି ଯେଉଁ ଦେଇଥିଲୁ ଆଉ କରିକି ଦେଖେଇଥିଲୁ ପ୍ରକୃତରେ, ସେଇଥିରୁ ଆମେ ଜିତିବାକୁ ଚାହିଁବୁ, ସିମ୍ପତିରୁ ନୁହଁ।
ଭକ୍ତ ଦାସ କହିଛନ୍ତି ଯେ ବିଜେଡି ବିଜେପିର ଚୋରା ପଇସା ସେଠି ଆଉ କାମ ଦବନି।
ଦେଖନ୍ତୁ, ଗତ ଇଲେକ୍ସନରେ 20ଟା ଯଦି ଏମପି ସିଟ୍ ବିଜେପି ଜିତିଛନ୍ତି, ତାହେଲେ ସେଥିରେ ଅହମ ସବୁଠୁ ପ୍ରମୁଖ ଭାଗ ଆଉ ପାର୍ଟନରସିପ୍ କଂଗ୍ରେସ ଥିଲା। ସେଇଥିଲାଗି ସେମାନେ 20ଟା ସିଟ୍ ଜିତିଛନ୍ତି। ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ କଂଗ୍ରେସ ନେଇଥିଲା ଭୋଟ କଟିଂ କରିବା ପାଇଁ। ଆଉ ସେତେବେଳେ ଯଦି କଂଗ୍ରେସ ଟିକେ ବି ଆଟେଣ୍ଟିଭ ଥାନ୍ତେ, ତାହେଲେ ଭୋଟ ଚୋରି ସେବେ ଧରା ପଡ଼ିଯାଇଥାନ୍ତା, ଆଜି ଆସିକି କାନ୍ଦିବାକୁ ପଡ଼ିନଥାନ୍ତା।
କିନ୍ତୁ ଆଜ୍ଞା, ପୂର୍ବ ରେକର୍ଡ ଦେଖିବାକୁ ଗଲେ ପୂର୍ବ ଯେତେକ ବାଇ ଇଲେକ୍ସନ ହେଇଛି, ସେଠି ସରକାରରେ ଯୋଉ ଦଳ ଅଛି ସେଇ ଦଳ ହିଁ ଜିତିଛି। କିନ୍ତୁ ବର୍ତ୍ତମାନ ତ ଆପଣ
ଦେଖିଦେବା, ସେଇ ତ ହେଉଛି କଥା। ଏଇଠି ଚ୍ୟାଲେଞ୍ଜ ଅଛି, ପ୍ରକୃତରେ ନବୀନ ପଟ୍ଟନାୟକଙ୍କର ସୁସରକାରଟା ଜିତିବ ନା ଆଙ୍କର ଯୋଉ ଦୁର୍ନୀତିଟା ଜିତିବ। ଏଇଠି ଆମକୁ କ୍ଲିୟର ପିକ୍ଚର ହେଇଯିବ, ଦୁଧ କା ଦୁଧ ପାନି କା ପାନି, ଏଇ ବାଇ ଇଲେକ୍ସନରେ।
ଆପଣ ଯେମିତି କହିଲେ ଓଭର କନଫିଡେନ୍ସ ଥିଲା ବୋଲି ଆପଣ ମାନେ ଏଥର କରିବେନି, ଆପଣ କଣ ଭାବୁଛନ୍ତି ଓଭର କନଫିଡେନ୍ସ ପାଇଁ
ଥିଲା, ହଁ, 2024ରେ ବହୁତ ଓଭର କନଫିଡେନ୍ସ। କାହିଁକିନା ଆମେ ଏତେ ଭାବିଥିଲୁ ଯେ ଶ୍ରୀ ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ କରିକି କର୍ମୀମାନେ ଥମିଗଲେ, ଖୋଲା ଛାଡ଼ିଦେଲେ, ଭୋଟ ଚୋରି ପାଇଁ ଖୋଲା ଛାଡ଼ିଦେଲେ, କେହି ବୁଥ ଲେଭେଲ ଯାଇକି ମନ ଧ୍ୟାନ ଦେଲେ ନାହିଁ।
ସେଥିପାଇଁ ହାରିଗଲେ।
ଏଠି ଡୁପ୍ଲିକେଟ ଭୋଟିଂ ଚାଲିଛି, କେହି ମନ ଧ୍ୟାନ କାହା ନବୀନ ପଟ୍ଟନାୟକ ଆମ କର୍ମ, ଆମର ପ୍ରୋଜେକ୍ଟ, ଆମ ସ୍କିମ୍ ସବୁ ଅଛି, ଲୋକ ଆମ ଉପରେ ଭରସା କରିବେ, କିନ୍ତୁ ଇଆଡ଼େ ଭୋଟ ଚୋରି ହେଇଗଲାଣି। ତ ଯୋଉ ଆଟେନସନ ଦବା କଥା, ସେ ଆଟେନସନଟା ନ ଦବାର କାରଣ ହଉଛି ଆଜି ଶ୍ରୀ ନବୀନ ପଟ୍ଟନାୟକ ଚିଫ ମିନିଷ୍ଟର ନାହାନ୍ତି। ଯଦି ଟିକେ ସତର୍କ ରହିଯାଇଥାନ୍ତୁ, ତାହେଲେ ଭୋଟ ଚୋରିର ମାତ୍ରା ବି କମିଥାନ୍ତା, ଆଉ ଯୋଉ ଷଡ଼ଯନ୍ତ୍ର ଭାରତୀୟ କ'ଣ ଯାତ୍ରା ପାର୍ଟି, ହଁ, ଭାରତୀୟ ଯାତ୍ରା ପାର୍ଟି ଯୋଉ ଷଡ଼ଯନ୍ତ୍ର କଲେ, ସେ ଷଡ଼ଯନ୍ତ୍ରରୁ ଆମେ ବଞ୍ଚି ଯାଇଥାନ୍ତୁ।